अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः फाल्गुनमासस्य कृष्णपक्षनवमी तिथिः भृगुवासरश्च युगाब्द 153। विक्रम संवत् 2078 फेब्रुवरी मासस्य 25 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ବୈଶାଳୀ ଉପବନସ୍ଥ ଏକ ଚଉତରା ଉପରେ ଉପବେଶନ କରିଥିବା ତଥାଗତ ସମ୍ମୁଖସ୍ଥ ବୌଦ୍ଧ ଭିକ୍ଷୁମାନଙ୍କୁ ଉପଦେଶ ଦେଉଥାନ୍ତି ଦୁଃଖ ନିବୃତ୍ତି ସମ୍ପର୍କରେ। ଏହି ସମୟରେ ଜଣେ ଭିକ୍ଷୁ ପ୍ରବେଶ କରି କହିଥିଲେ, ମହାଭାଗ, ବୈଶାଳୀର ନଗରବଧୂ ଅମ୍ବାପାଲି ଆପଣଙ୍କ ସାକ୍ଷାତ ପାଇଁ ଉଦ୍ୟାନର ବହିର୍ଦେଶରେ ଅପେକ୍ଷାରତ। ଯେତେ ମନା କଲେ ମଧ୍ୟ ସେ ଆପଣଙ୍କୁ ସାକ୍ଷାତ ନ କରି ଫେରିବେ ନାହିଁ ବୋଲି କହୁଛନ୍ତି। ତାଙ୍କୁ ଆସିବାକୁ ଦିଅ। ତଥାଗତଙ୍କର ଏହି ଉକ୍ତିରେ ଜଣେ ଭିକ୍ଷୁ କହିଥିଲେ, ମହାଭାଗ, ଏ କ'ଣ କହୁଛନ୍ତି ଆପଣ? ତାଙ୍କର ଉପସ୍ଥିତି ଏ ସ୍ଥାନକୁ ଅପବିତ୍ର କରିଦେବ। ସେ ତ ଜଣେ ପତିତା ରୂପଜୀବୀ। ତୁମର ଆହୁରି କଠିନ ସାଧନାର ଆବଶ୍ୟକତା ରହିଛି। ଗୁଡ଼ାଏ ସଂଶୟ, ଅବିଶ୍ୱାସ, ଘୃଣ୍ୟ ବିଚାରଧାରା ପୋଷଣ, ଅନ୍ୟକୁ ନ୍ୟୁନ ଦୃଷ୍ଟିରେ ଦେଖି କେହି ଜ୍ଞାନାର୍ଜନରେ ସଫଳ ହୁଏ ନାହିଁ। ମଣିଷର ପ୍ରକୃତ ସ୍ୱରୂପକୁ ବୁଝିବାକୁ ଚେଷ୍ଟା କର। ଅବାଞ୍ଛିତ ମନ୍ତବ୍ୟ ଦେଇଥିବା ଶିଷ୍ୟ ଉଦ୍ଦେଶ୍ୟରେ କହିଥିଲେ ବୁଦ୍ଧ। ଏହି ସମୟରେ ଅମ୍ବାପାଲି ସେଠାରେ ପ୍ରବେଶ କରି ତଥାଗତଙ୍କ ଉଦ୍ଦେଶ୍ୟରେ କହିଥିଲେ, ହେ ପରମ କାରୁଣିକ, ଗୋଟିଏ ଦୀନହୀନ ନାରୀର ପ୍ରଣାମ ଗ୍ରହଣ କରନ୍ତୁ। ଉଠ ଅମ୍ବାପାଲି, କେହି ଏ ସଂସାରରେ ହୀନ ନୁହନ୍ତି। କେବଳ ମସ୍ତକର କେଶ ମୁଣ୍ଡନ କରି, ଚିତାତିଳକ କାଟି, ଗୈରିକ ବସ୍ତ୍ର ପରିଧାନ କରି ଧର୍ମ ଓ ସଂଘର ଆଶ୍ରୟ ନେଇଗଲେ କେହି ଜଣେ ଶ୍ରମଣ ହୋଇଯାଏ ନାହିଁ, କିମ୍ବା ମହାର୍ଘ ବସ୍ତ୍ର ପରିଧାନ କରି ବିଳାସୀ ଜୀବନଯାପନ କରୁଥିବା ବ୍ୟକ୍ତି ଶ୍ରେଷ୍ଠ ହୋଇଯାଏ ନାହିଁ। ସବୁକିଛି ନିର୍ଭର କରେ ମନର ପବିତ୍ରତା ଉପରେ। ତୁମର ମନ ପବିତ୍ର, ତେଣୁ ତୁମେ ଶୁଦ୍ଧ ପ୍ରାଣ। ପରମ କାରୁଣିକ ବୁଦ୍ଧଙ୍କ ଏହି ଅଭୟବାଣୀ ଶୁଣି ଅମ୍ବାପାଲିଙ୍କୁ ଲାଗିଲା ତାଙ୍କର ସମସ୍ତ ଦୁଃଖ ଧୋଇଯିବା ପରି। ଭାବବିହ୍ୱଳ ହୋଇ କହିଥିଲେ, ଭଗବାନ, ମୋର ସମସ୍ତ ଗ୍ଳାନି, ପାପ, ଦୁଃଖ ଦୂର କରିଦିଅନ୍ତୁ। ଅଭୟ ମୁଦ୍ରାରେ ହସ୍ତ ଉତ୍ତୋଳନ କରିଥିଲେ ତଥାଗତ। ଆଶ୍ୱାସନା ପାଇ ଅମ୍ବାପାଲି କହିଥିଲେ, ପ୍ରଭୁ, ମୋର ଏକ ପ୍ରାର୍ଥନା ଅଛି। ନିର୍ଭୟରେ ପ୍ରକାଶ କରିପାର। ତଥାଗତ କହିଥିଲେ, ନଗରୀ ଉପକଣ୍ଠରେ ଥିବା ମୋର ଆମ୍ରବାଟିକାରେ ଆପଣ ଅନୁଗ୍ରହ କରି ପଦାର୍ପଣ କରନ୍ତୁ। ସେହି ଉପବନର ବାୟୁମଣ୍ଡଳରେ ଆପଣଙ୍କ କଣ୍ଠର ପବିତ୍ର ଧ୍ୱନି ଉଚ୍ଚାରିତ ହୋଇ ଏହାକୁ ସୁରଭିତ କରୁ। ଆଉ ଏକ ନିବେଦନ, ଆପଣଙ୍କ କୃପାଦୃଷ୍ଟି ଯୋଗୁଁ ମୋର ଜୀବନ ସାର୍ଥକ ହେବାକୁ ଯାଉଛି। ଆସନ୍ତାକାଲି ଶ୍ରମଣମାନଙ୍କୁ ନେଇ ମଧ୍ୟାହ୍ନ ଭୋଜନ ପୂର୍ବକ ମୋର ଜନ୍ମ ଜନ୍ମାନ୍ତରକୁ ଧନ୍ୟ କରିଦିଅନ୍ତୁ ପ୍ରଭୁ। ତୁମର ନିମନ୍ତ୍ରଣ ରକ୍ଷା କଲି ଦେବୀ। ଅମ୍ବାପାଲି ଫେରି ଯାଇଥିଲେ। ବୈଶାଳୀର ସମ୍ଭ୍ରାନ୍ତ ପୁରୁଷମାନେ ଏହା ଜାଣିବା ପରେ ତଥାଗତଙ୍କ ନିକଟକୁ ଆସି ଅମ୍ବାପାଲିଙ୍କ ନିମନ୍ତ୍ରଣ ରକ୍ଷା ଔଚିତ୍ୟ ନେଇ ପ୍ରଶ୍ନ ଉଠାଇଥିଲେ। ସେମାନଙ୍କ ଯୁକ୍ତି ଥିଲା, ଅମ୍ବାପାଲି ପତିତା, ନଗରବଧୂ। ଏଭଳି ଜଣେ ଘୃଣ୍ୟା ନାରୀର ନିମନ୍ତ୍ରଣ ରକ୍ଷା କରି ତାର ଗୃହରେ ଭୋଜନ କରିବା ନିନ୍ଦନୀୟ। ଏହା ସମ୍ମାନ ହାନିକାରକ। ତଥାଗତଙ୍କର ସରଳ ଉତ୍ତର ଥିଲା, କିଏ ନଗଣ୍ୟ, କିଏ ମହାନ, ଏସବୁ ମନର ବିଚାରଧାରା। ମୋ ଦୃଷ୍ଟିରେ ସଭିଏଁ ସମାନ। ହୃଦୟର ପବିତ୍ରତା ହିଁ ପ୍ରତ୍ୟେକଙ୍କର ସର୍ବଶ୍ରେଷ୍ଠ ସମ୍ପଦ। ବାସ୍ତବରେ ଏହି ପବିତ୍ରତା ରୂପୀ ମୂଳଦୁଆ ଉପରେ ହିଁ ଭକ୍ତି, ପ୍ରେମ, କରୁଣାର ପ୍ରାସାଦ ମୁଣ୍ଡ ଟେକିଥାଏ।